ମରିବା ପୂର୍ବରୁ ମଣିଷ କ'ଣ ଚିନ୍ତା କରେ, ଏହାକୁ ଜାଣିବା ପାଇଁ ଆପଣମାନଙ୍କର ଇଚ୍ଛା ହୁଏ, କାରଣ ଆମେ ଭାବୁଛୁ ମଣିଷ ଶେଷ ସମୟରେ ତାହା ହିଁ କହିଥାଏ ଯାହା ସତ୍ୟ। ନମସ୍କାର, ମୁଁ ରମେଶ, ସ୍ୱାଗତ କରୁଛି ଆମର ଏଇ MH YouTube ଚ୍ୟାନେଲକୁ।
ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି what does the brain think right before the death. ଏଥିରେ ଆମ୍ଭେ ଜାଣିବା ମୃତ୍ୟୁର କିଛି ସମୟ ପୂର୍ବରୁ ମଣିଷ ମସ୍ତିଷ୍କରେ କ'ଣ ଚାଲିଥାଏ। କାହାକୁ ଏ ବିଷୟରେ ସଠିକ୍ ପ୍ରମାଣ ହୁଏତ ମିଳିନାହିଁ। ହଁ, ବୈଜ୍ଞାନିକଙ୍କୁ କିଛି ସୁରାଗ ମିଳିଛି, ହେଲେ ଏହି ପ୍ରଶ୍ନ ଆଜି ବି ଏକ ରହସ୍ୟ ହୋଇ ରହିଛି। ଠିକ୍ ବର୍ଷେ ତଳେ ଏଭଳି ଏକ ଘଟଣା ବିଷୟରେ ବୈଜ୍ଞାନିକ ରିସର୍ଚ୍ଚ ଆରମ୍ଭ କରିଥିଲେ, ଯେଉଁଥିରେ ମୃତ୍ୟୁ ସମୟ ପୂର୍ବରୁ ମଣିଷ ମସ୍ତିଷ୍କରେ କ'ଣ ଚାଲିଥାଏ ଏହା ଅତି ସହଜରେ ଜାଣିହେବ। ଏହି ରିସର୍ଚ୍ଚ ବର୍ଲିନ ୟୁନିଭର୍ସିଟି ଏବଂ ଓହିଓର ସିନସିନା ୟୁନିଭର୍ସିଟିରେ ବୈଜ୍ଞାନିକମାନେ କରିଛନ୍ତି। ଏହି ବାବଦରେ ବୈଜ୍ଞାନିକ ମଣିଷର ସେଲ୍କୁ ନେଇ ଯାଞ୍ଚ କରିଥିଲେ। ଯେଉଁମାନଙ୍କୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଥିଲା, ସେମାନେ ପ୍ରାୟତଃ ସଡ଼କ ଦୁର୍ଘଟଣାରେ ଗଭୀର ଆଘାତ ପାଇଥିଲେ। ଆଉ କିଛି ଏଥିରେ ଦେଖାଗଲା, ପଶୁ ଓ ମନୁଷ୍ୟର ମସ୍ତିଷ୍କ ମୃତ୍ୟୁ ସମୟରେ ଏକାଭଳି ପ୍ରକ୍ରିୟା କରୁଛି। ଏମିତି ଏକ ସମୟ ଆସେ ଯେବେ ମନୁଷ୍ୟ ଜାଣିପାରେ ତାକୁ ମୃତ୍ୟୁଠାରୁ କିପରି ବଞ୍ଚାଯାଇପାରିବ। ସେ ଚିନ୍ତାରେ ବ୍ୟସ୍ତ ହୋଇଥାଏ ଏବଂ ତା ମସ୍ତିଷ୍କ କେବଳ ଗୋଟିଏ କଥା ହିଁ ଚିନ୍ତା କରୁଥାଏ। ଆମେ ଜାଣିଛୁ, ମୃତ୍ୟୁ ସମୟରେ ପ୍ରଥମେ ଶରୀରର ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ତାପରେ ମସ୍ତିଷ୍କକୁ ଅକ୍ସିଜେନ୍ ଯିବା ବନ୍ଦ ହୋଇଯାଏ। ଏଥିପାଇଁ ମସ୍ତିଷ୍କରେ ହେଉଥିବା ସମସ୍ତ ଇଲେକ୍ଟ୍ରିକ୍ ଆକ୍ଟିଭିଟିକୁ ମଧ୍ୟ ବନ୍ଦ ହୋଇଯାଏ। ଶରୀରର ସମସ୍ତ କୋଶିକା ମସ୍ତିଷ୍କ ସହ ଯୋଡ଼ି ହୋଇ ରହିଥାଏ। ତେଣୁ ବ୍ରେନ୍ ଡେଡ୍ ହୋଇଗଲେ ବଡିର ସମସ୍ତ ନର୍ଭସ୍ ମଧ୍ୟ କାମ କରିବା ବନ୍ଦ କରିଦିଅନ୍ତି। 10ରୁ 9 ଜଣ ମନୁଷ୍ୟ ସମସ୍ତେ ସବୁ ଘଟଣାକୁ ନିଜେ ଠିକ୍ କରିବାକୁ ଚାହାନ୍ତି। ଆପଣ ଜାଣିଥିବେ, ମଣିଷର ମୃତ୍ୟୁ ନିକଟବର୍ତ୍ତୀ ହେଲେ କିଛିଟା ଲକ୍ଷଣ ଦେଖାଯାଏ, ଯଥା ହେଗୁଟି ମାରିବା, ଝଟକା ଦେବା, ଏଣୁ ତେଣୁ କଥା କହିବାଟା ଇତ୍ୟାଦି। ଏହା ସବୁ କେମିକାଲ କାରଣରୁ ହୋଇଥାଏ। ତେଣୁ ମଣିଷର ମୃତ୍ୟୁ ପାଖର ସମସ୍ତ ଘଟଣା ତାକୁ କିଛି ସମୟ ଆଗରୁ ଆଭାସ ହୋଇଥାଏ।
ହଁ ଫ୍ରେଣ୍ଡସ୍, ଯାହା ଆପଣ ଶୁଣିଲେ ଦେଖିଲେ ତାହା ହିଁ ସତ୍ୟ। ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ। ଏହିଭଳି ଭିଡ଼ିଓରେ ଆମର ଗୋଟେ ପ୍ଲେ ଲିଷ୍ଟ ବନାଯାଇଛି, ଯାହା ଆପଣ I ବଟନ୍ରେ ଶୋ କରୁଥିବ। ଦେଖନ୍ତୁ, ରହସ୍ୟମୟ ଦୁନିଆ। ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟରରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ମୁଁ ଭେଟ ହେବି। ଜୟ ଜଗନ୍ନାଥ।